यदि एक कुत्ता आदमी को काटता है तो ये समाचार नहीं होता, परंतु यदि एक आदमी ने एक कुत्ते को काट खाता है तो ये समाचार बन जाता है। ନମସ୍କାର, ମୁଁ ଉସତ କୁମାର, motivation speaker and life coach, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ସହ ମୋଟିଭ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଆପଣଙ୍କର ଫ୍ୟୁଚର, ଆପଣଙ୍କର କ୍ୟାରିୟର ଗୋଟେ ଉଚ୍ଚ ପଦସ୍ଥ ସମ୍ମାନିତ ଗଭର୍ଣ୍ଣମେଣ୍ଟ ଜବ୍, ସମ୍ମାନିତ ସରକାରୀ ଚାକିରିରେ ଚାହୁଁଛନ୍ତି, ଯେପରିକି IAS ହେଲା, OAS ହେଲା, SSC ହେଲା, ASO ହେଲା, ରେଲୱେ ଲେଭେଲ୍ ଏ ହେଲା, ଅଥବା ବ୍ୟାଙ୍କିଂ ଜବ୍ ଯେପରିକି RBI grade B ହେଲା, IBPSO post ହେଲା, IBPS clerk ହେଲା, SBI SO post ହେଲା, SBI clerk ହେଲା, ଯଦି ଏହିପରି ଉଚ୍ଚ ପଦସ୍ଥ ଚାକିରି ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି ବା ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବିଲକୁଲ ଠିକ୍ ଭିଡ଼ିଓରେ କ୍ଲିକ୍ କରିଛନ୍ତି। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ବ୍ୟାଙ୍କିଂ ଜବ୍ ପାଇଁ, ଇଣ୍ଟରଭ୍ୟୁ ପାଇଁ, ଇଂଲିଶ ଇମ୍ପ୍ରୁଭ୍ କରିବାରେ ନ୍ୟୁଜ୍ ପେପର ଇମ୍ପୋର୍ଟାଣ୍ଟ କେତେ, ତା ସହିତ ନ୍ୟୁଜ୍ ପେପରକୁ କେମିତି ପଢ଼ାଯାଏ, କେଉଁ ପାର୍ଟକୁ ପଢ଼ାଯାଏ, କେଉଁ ପାର୍ଟକୁ ପଢ଼ାଯାଏ ନାହିଁ, କେଉଁ ଜିନିଷ କେତେ ନମ୍ବର ପେଜ୍ରେ ଅଛି, ଏସବୁ ଆମେ ଡିଟେଲରେ ଡିସ୍କସ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ହଁ, ଆଉ କ'ଣ ଆପଣ ଜାଣନ୍ତି ତ ହିନ୍ଦୁ ନ୍ୟୁଜ୍ ପେପର କରେଣ୍ଟ ଆଫେୟାର୍ସ direct 15ରୁ 30ଟା କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଥାଏ। ଓକେ, ଠିକ୍ ଅଛି। ଦେଖନ୍ତୁ, ଅଧିକାଂଶ କ୍ଷେତ୍ରରେ ଇଂଲିଶ କ୍ୱେଶ୍ଚିନ୍ର ଆନ୍ସର୍ ଜାଣିକି ମଧ୍ୟ ଆମେ ସଠିକ୍ ଆନ୍ସର୍ ଦେଇପାରିନଥାଉ କିମ୍ବା ଭୁଲ ଦେଇଥାଉ। କାହିଁକି ଜାଣନ୍ତି? ଏହାର 100% ସତ୍ୟ ଉତ୍ତର ହେଉଛି ଆମକୁ କ୍ୱେଶ୍ଚିନ୍ଟି ଭଲ ଭାବରେ ବୁଝା ପଡ଼ିନଥାଏ। କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯଦି ଆପଣ ପ୍ରତିଦିନ ଦ ହିନ୍ଦୁ ନ୍ୟୁଜ୍ ପେପର ପଢ଼ନ୍ତି, ତେବେ କେବଳ 10 ଦିନ ଭିତରେ ଆପଣଙ୍କର ଭୋକାବୁଲାରୀ ସ୍କିଲ୍, ଆପଣଙ୍କର ୱାର୍ଡ଼ ପାୱାର ଏତେ ଡେଭଲପ୍ ହେବ ଯେ ଏମିତି କୌଣସି ଆର୍ଟିକେଲ ରହିବ ନାହିଁ ଯାହା ଆପଣଙ୍କୁ ବୁଝା ପଡ଼ିବ ନାହିଁ। ଆପଣଙ୍କର ଓପିନିଅନ୍ ସ୍କିଲ୍ ଡେଭଲପ୍ ହେବ, କୌଣସି ଘଟଣା ଉପରେ ମତାମତ ଦେବାର ଦକ୍ଷତା ବଢ଼ିଯିବ। ଆପଣଙ୍କର କମ୍ପ୍ରେହେନ୍ସନ୍ ସ୍କିଲ୍ ଡେଭଲପ୍ ହେବ, ଆପଣଙ୍କର ବୁଝିବାର ଶକ୍ତି ବଢ଼ିବ। ଦେଖନ୍ତୁ, ଏମିତି ବହୁତ ଗୁଡ଼ାଏ ଘଟଣା ଗୁଡ଼ିକ ଅଛନ୍ତି ଯେଉଁ ଘଟଣା ଗୁଡ଼ିକ ଆମେ ବୁଝିପାରିନଥାଉ, କିନ୍ତୁ ଏହି ନ୍ୟୁଜ୍ ପେପର ପଢ଼ିବା ଦ୍ୱାରା ଆପଣଙ୍କର ବୁଝିବା ଶକ୍ତି ଅଦ୍ଭୁତ ଭାବରେ ବଢ଼ିଯିବ। ଆପଣଙ୍କର ଇଣ୍ଟରପ୍ରିଟେସନ୍ ସ୍କିଲ୍ ଡେଭଲପ୍ ହେବ, ବ୍ୟାଖ୍ୟା କରିବାର, ବର୍ଣ୍ଣନା କରିବାର ଶକ୍ତି ଆପଣଙ୍କର ବଢ଼ିଯିବ। କ୍ରିଟିକାଲ ଥିଙ୍କିଂ, ଜଟିଳ ସମସ୍ୟା ଗୁଡ଼ିକୁ ସମାଧାନ କରିବାର ଦକ୍ଷତା ଡେଭଲପ୍ ହେବ। ସମାଲୋଚନାତ୍ମକ ବୁଦ୍ଧି ବିଚାର ବଢ଼ିବ ଆପଣଙ୍କର। ଆପଣଙ୍କର ଆନାଲିଟିକାଲ ପାୱାର, ଜିନିଷ ଗୁଡ଼ିକୁ ବିଶ୍ଳେଷଣ କରିବାର ଶକ୍ତି ବଢ଼ିବ। ଆପଣଙ୍କୁ ଇଏ ଇଣ୍ଟରଭ୍ୟୁରେ ବହୁତ ହେଲ୍ପ କରିବ। A person who is lack of information and lack of knowledge, he can never speak confidently. ଅଳ୍ପ ବୁଦ୍ଧି ଆଉ ଅଳ୍ପ ସୂଚନା ଜାଣିଥିବା ବ୍ୟକ୍ତି କେବେ ବି ଆତ୍ମବିଶ୍ୱାସର ସହିତ ଛିଡ଼ା ହେଇକି କହିପାରିବ ନାହିଁ। କିନ୍ତୁ ଯଦି ଆପଣ ପ୍ରତିଦିନ ହିନ୍ଦୁ ନ୍ୟୁଜ୍ ପେପର ପଢ଼ୁଛନ୍ତି, ଆପଣଙ୍କ ପାଖରେ ସଠିକ୍ ଇନଫର୍ମେସନ୍ ଅଛି, ସଠିକ୍ ନଲେଜ ଅଛି, then you can speak confidently. Daily current affairs ଗୁଡ଼ିକ ଏଠି ଆପଣ ବହୁତ ଇଜିଲି ପାଇପାରିବେ। I Hope କି ଏବେ ଆପଣ ବୁଝି ଯାଇଥିବେ ଆପଣଙ୍କର ଫ୍ୟୁଚର ପାଇଁ, ଆପଣଙ୍କର କ୍ୟାରିୟର ପାଇଁ ଗୋଟିଏ ନ୍ୟୁଜ୍ ପେପର ଇମ୍ପୋର୍ଟାଣ୍ଟ କେତେ। ଦେନ୍ ଏବେ ଆମେ ଦେଖିନେବା ଗୋଟେ ନ୍ୟୁଜ୍ ପେପର ଇମ୍ପୋର୍ଟାଣ୍ଟ ପାର୍ଟ ସବୁ କ'ଣ ରହିଥାଏ। ଫାଷ୍ଟ, ପାର୍ଲିଆମେଣ୍ଟର ଡିବେଟ୍ ଗୁଡ଼ିକ, ଯେପରିକି ପାର୍ଲିଆମେଣ୍ଟର କମିଟି ମୁଖ୍ୟ କ'ଣ କହିଲେ, ସିଲେକ୍ସନ୍ କମିଟି ମୁଖ୍ୟ କ'ଣ କହିଲେ, ଏହିପରି ନ୍ୟୁଜ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ହେଇଥାନ୍ତି। ଗଭର୍ଣ୍ଣମେଣ୍ଟ ପଲିସିସ୍ ଆଣ୍ଡ ସ୍କିମ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ହେଇଥାନ୍ତି। କେଉଁ ପଲିସି କେବେ ବାହାରିଲା ବା କେଉଁ ସ୍କିମ୍ କେବେ ବାହାରିଲା, ଇଏ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାନ୍ତି। ସୋସିଆଲ ଇସ୍ୟୁ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ହେଇଥାନ୍ତି। ଦେନ୍ ସର୍ଭେ ଆଣ୍ଡ ରିପୋର୍ଟସ୍ ଗୁଡ଼ିକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ହେଇଥାନ୍ତି। ଏଥିକାଲ ଏକ୍ଜାମ୍ପଲ୍ ଗୁଡ଼ିକ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ହେଇଥାନ୍ତି। ଏଗୁଡ଼ିକ ଆପଣଙ୍କୁ ଡିସିସନ୍ ମେକିଂରେ ବହୁତ ହେଲ୍ପ କରିବେ। ମେନ୍ ସିଲାବସ୍ ଉପରେ ଯଦି କୌଣସି ପ୍ରକାର ନ୍ୟୁଜ୍ ବାହାରିଛି, ତାହେଲେ ଇଏ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଜାତୀୟ ସମ୍ପର୍କୀୟ ଯଦି କୌଣସି ନ୍ୟୁଜ୍ ବାହାରିଛି, ତାହେଲେ ଇଏ ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଡିଟୋରିଆଲ ପାର୍ଟ, ଯେଉଁଟାକି ନ୍ୟୁଜ୍ ପେପର ଗୋଟେ ନିଷ୍କର୍ଷ ବା ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ ପାର୍ଟ। ଏହି ଏଡିଟୋରିଆଲ ପାର୍ଟରୁ ହିଁ ଆପଣଙ୍କର opinion skill, decision making ability ବଢ଼ିବ। ତା ସହିତ ଆପଣଙ୍କର ବହୁତ ଗୁଡ଼ାଏ ଏବିଲିଟି ଗୁଡ଼ିକ ବଢ଼ିବ। OPED ବା ପର୍ସପେକ୍ଟିଭ ପାର୍ଟ, ଇଏ ଠିକ୍ ଏଡିଟୋରିଆଲ ପାର୍ଟର ପରେ ଆସିବ ଆଉ ଏଥିରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକୁ ଡିସ୍କସ୍ କରାଯାଇଥାଏ। ତାପରେ ସୁପ୍ରିମକୋର୍ଟ ଜଜମେଣ୍ଟ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଜାତୀୟ ଆଉ ଅନ୍ତର୍ଜାତୀୟ ଇସ୍ୟୁ ଗୁଡ଼ିକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାନ୍ତି। ତେଣୁ ଏହି ସବୁ ପାର୍ଟ ଗୁଡ଼ିକୁ ନିଶ୍ଚିନ୍ତ ଭାବରେ ପଢ଼ିବେ। ତାପରେ ଦେଖିବା କେଉଁ ଜିନିଷ ଗୁଡ଼ିକ ବିଲକୁଲ ପଢ଼ିବା କଥା ନୁହେଁ ବା ଆମର ଏକ୍ଜାମ୍ ରିଲେଟେଡ୍ ନୁହନ୍ତି। ସର୍ବପ୍ରଥମେ ଲୋକାଲ ବା ଷ୍ଟେଟ୍ ନ୍ୟୁଜ୍ ଗୁଡ଼ିକ ବିଲକୁଲ ଆଭଏଡ଼ କରିବା କଥା। ହଁ, ଯଦି ଆପଣ ଷ୍ଟେଟ୍ ଲେଭେଲ୍ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣ ପଢ଼ିପାରନ୍ତି, otherwise you should skip this. Political news, କେଉଁ ପାର୍ଟି କେଉଁ ପାର୍ଟି କ'ଣ କହିଲା, କେଉଁ ପାର୍ଟି ଅଣ୍ଡା ମାଡ଼ ଖାଇଲା, ଏସବୁ ପଢ଼ିବା କିଛି ଦରକାର ନାହିଁ। ଫିଲ୍ମ ରିଭ୍ୟୁ, ସେଲିବ୍ରିଟି ଇଣ୍ଟରଭ୍ୟୁ ଇତ୍ୟାଦି ଇତ୍ୟାଦି କିଛି ପଢ଼ିବା ଦରକାର ନାହିଁ। ଟ୍ରାଇବାଲ ଫାକ୍ଟ ଯେପରିକି ସ୍ପୋର୍ଟସ ନ୍ୟୁଜ୍ ମଧ୍ୟ ପଢ଼ିବା ଏତେ ଆବଶ୍ୟକ ନୁହେଁ।
ଏବେ ଟିକେ ଭଲ ଭାବରେ ବୁଝିନେବା କେଉଁ ପେଜ୍ରେ କ'ଣ ସବୁ ରହିଥାଏ। ପେଜ୍ ନମ୍ବର 1ରେ ବେସିକାଲି ହେଡ଼ଲାଇନ୍ ଗୁଡ଼ିକ ସର୍ଟରେ ଦେଇଥାଏ ଆଉ ପେଜ୍ ନମ୍ବର 2ରୁ 6 ପର୍ଯ୍ୟନ୍ତ ଆଞ୍ଚଳିକ ସମ୍ବାଦ ଦେଇଥାଏ। ତାପରେ ପେଜ୍ ନମ୍ବର 7ରେ ଜାତୀୟ ସମ୍ବନ୍ଧୀୟ ନ୍ୟୁଜ୍ ଆର୍ଟିକିଲ୍ ଗୁଡ଼ିକ ଦେଇଥାଏ। ପେଜ୍ ନମ୍ବର 8 ଏଡିଟୋରିଆଲ ପାର୍ଟ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହଁ, ଏକ୍ଜାକ୍ଟଲି 8 ନମ୍ବର ପେଜ୍ରେ ଦେଇନଥାଇପାରେ, କେବେ କେବେ 7 ବା 9, 10ରେ ବି ଦେଇଥାଏ, କିନ୍ତୁ ପ୍ରାୟ ପାଖାପାଖି 8 ନମ୍ବର ପେଜ୍ ପାଖରେ ହିଁ ଥାଏ। ଠିକ୍ ଏଡିଟୋରିଆଲ ପେଜ୍ ପରେ ଆସିବ OPED perspective part. ଇଏ ମଧ୍ୟ ଏଡିଟୋରିଆଲ ପାର୍ଟ ପରି ହିଁ ବହୁତ ଇମ୍ପୋର୍ଟାଣ୍ଟ। 10 ଆଉ 11 ନମ୍ବର ପେଜ୍ରେ ପଲିଟିକାଲ ନ୍ୟୁଜ୍, ପେଜ୍ ନମ୍ବର 12ରେ ଆନ୍ତର୍ଜାତୀୟ ଆଉ ୱାର୍ଲଡ ନ୍ୟୁଜ୍ ଦେଇଥାଏ। 13 ଆଉ 14 ନମ୍ବର ପେଜ୍ରେ ଅର୍ଥନୀତି ଆଉ ବ୍ୟବସାୟ ନ୍ୟୁଜ୍ ଦେଇଥାଏ। ପେଜ୍ ନମ୍ବର 15 ଆଉ 16ରେ ସ୍ପୋର୍ଟସ ନ୍ୟୁଜ୍ ଦେଇଥାଏ ଏବଂ ପେଜ୍ ନମ୍ବର ଲାଷ୍ଟରେ ଜୀବନ ସମ୍ବନ୍ଧୀୟ କିଛି ଆର୍ଟିକିଲ୍ ଦେଇଥାଏ। ଏହିପରି ଆମେ ପୁରା ଦ ହିନ୍ଦୁ ନ୍ୟୁଜ୍ ପେପରକୁ ଡିଟେଲରେ ଡିସ୍କସ୍ କରିନେଲେ। ପୁଣି ଥରେ ମୁଁ ଇମ୍ପୋର୍ଟାଣ୍ଟ ପେଜ୍ ଗୁଡ଼ିକ କହିଦେଉଛି: 7, 8, 9, 12, 13, 14। ଏହି ପେଜ୍ ଗୁଡ଼ିକ ଆପଣ ନୋଟ୍ କରିଦିଅନ୍ତୁ ଏବଂ ଆପଣ ଏହି ପେଜ୍ରେ ହିଁ ଫୋକସ୍ କରନ୍ତୁ। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ରହିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଏହିପରି informative, motivation and life lesson video ଗୁଡ଼ିକ ଦେଖିବା ପାଇଁ ଆମର ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରିଦିଅନ୍ତୁ, ତାକି ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ ପ୍ରଥମେ ପହଞ୍ଚୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପ୍ରେମପୂର୍ବକ ଧନ୍ୟବାଦ।